ବର୍ତ୍ତମାନ ସମୟରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ଯେଉଁ ତମାମ ଚର୍ଚ୍ଚା ଚାଲିଛି, ଏହି ଚର୍ଚ୍ଚାର ଆଧାର ପଛରେ ଗୋଟିଏ ମୂଳ ପ୍ରଶ୍ନ ଆସି ଅଟକୁଛି ଯେ 2019 ପାଇଁ ରଣନୀତି ପ୍ରସ୍ତୁତ ଆରମ୍ଭ ହୋଇଗଲା କି? 2009 ନିର୍ବାଚନ କଥା ମନେ ପକାନ୍ତୁ। 2008 ମସିହାରେ ଦିଟଙ୍କିଆ ଚାଉଳ ସ୍କିମ୍ ଆରମ୍ଭ ହୋଇଥିଲା, 2013 ମସିହାରେ ଟଙ୍କିକିଆ ଚାଉଳ, ଆଉ 2018ରେ ଅର୍ଥାତ୍ 2019ର ଠିକ୍ ପୂର୍ବରୁ ଗୋଟିଏ ରଣନୀତିର ଅଂଶ ବିଶେଷ କି ଚାଉଳ, ଯାହା ଗୋଟେ ଦଶନ୍ଧି ଧରି ବିଜୁ ଜନତା ଦଳକୁ ସଫଳତା ଦେଇଥିଲା। କିନ୍ତୁ ଏହି ରଣନୀତି କେବଳ ଚାଉଳ ଚାରିପାଖରେ ଘୁରି ବୁଲୁଛି, ଅର୍ଥ ସେୟା ନୁହଁ। ଏହି ରଣନୀତି ଭିତରେ କେତେବେଳେ ଆସୁଛି ଘନ ଘନ ଜିଲ୍ଲା ଗସ୍ତ, ଅନେକ ନୂଆ ନୂଆ ଯୋଜନା ଘୋଷଣା କରିବା, ଲୋକମାନଙ୍କ ପାଖକୁ ପହଞ୍ଚିବା ଏବଂ ସରକାର ଲୋକାଭିମୁଖୀ ଯୋଜନା ଘୋଷଣା କରିବା। ଏହି ତମାମ ରଣନୀତି ପ୍ରକୃତରେ କ'ଣ 2019ର ଅଂଶ ବିଶେଷ କି? ଏହାର ଯେତେବେଳେ ଅର୍ଥ ଖୋଜାଯାଉଛି, ସେତେବେଳେ ପ୍ରଶ୍ନ ଉଠୁଛି, ଗତ 45 ଦିନ ବା ଗତ 2 ମାସ ଭିତରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଛି, ଏହା ବିଜୁ ଜନତା ଦଳକୁ ପଞ୍ଚମ ଥର ପାଇଁ ଶାସନ ଗାଦିକୁ ଆଣିପାରିବ କି? ଖାସ କରି ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଗୋଟେ ବଡ଼ ଧରଣର ଲଢ଼େଇ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ନିର୍ବାଚନ ପାଖଉଛି ଆଉ ରାଜନୈତିକ ଦଳ ସ୍କିମ୍ ଏବଂ ଯୋଜନାର ଭଣ୍ଡାର ଖୋଲି ସାମ୍ନାକୁ ଆସିଲେଣି। ଦିଲ୍ଲୀଠାରୁ ଆରମ୍ଭ କରି ରାଜ୍ୟ ଯାଏଁ ଭୋଟ ରାଜନୀତିରେ ଲୋକଙ୍କ ମତ ନିଜ ସପକ୍ଷରେ କରିବାକୁ ଯେଉଁ ଗୋଟି ଚାଳନା କରାଯାଉଛି, ତାର ପରିକଳ୍ପନା ଭିତରେ ଖାଦ୍ୟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଯାଏଁ ସବୁକିଛି ପାଉଛି ପ୍ରାଥମିକତା। ଦଶକ ଦଶକର ରାଜନୀତିରେ ଜନତାଙ୍କ ସ୍ୱରକୁ ସରକାର ସପକ୍ଷରେ ରଖିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାର ତାଲିକା ଖୁବ୍ ଲମ୍ବା, ଯାହାର ପ୍ରଭାବ କେତେବେଳେ ସତ୍ତା ସପକ୍ଷରେ ତ କେତେବେଳେ ସତ୍ତା ବିପକ୍ଷରେ ଯାଏ। ଆଉ ଏହାରି ଭିତରେ 2019 ପାଇଁ ରାଜନୈତିକ ଦଳ ଅଣ୍ଟା ଭିଡ଼ିବା ଆରମ୍ଭ କରିଛନ୍ତି।
ସବୁ ଜିଲ୍ଲାରେ ଯେଉଁମାନେ ଅସନ୍ତୁଷ୍ଟ ଶ୍ରେଣୀ ଅଛନ୍ତି ବା ସରକାର କାର୍ଯ୍ୟରେ ସନ୍ତୁଷ୍ଟ ନୁହନ୍ତି, ସେମାନଙ୍କୁ ସନ୍ତୁଷ୍ଟ କରିବାର ଉଦ୍ୟମ କରାହେଉଛି।
18 ବର୍ଷ ଧରି କ୍ଷମତାରେ ନବୀନ ପଟ୍ଟନାୟକ। ନିରଙ୍କୁଶ ସଂଖ୍ୟାଗରିଷ୍ଠତା ସହ ନୂଆ ରାଜନୈତିକ ଫର୍ଦ୍ଦ ସୃଷ୍ଟି କରିଛନ୍ତି ବିଜେଡି ସୁପ୍ରିମୋ। ଲଗାତାର ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବାକୁ ଆରମ୍ଭ ହୋଇଛି ରଣନୀତି। ପ୍ରାଥମିକତା ପାଇଛି 2014 ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରି ଉଦାହରଣ ସୃଷ୍ଟି କରିବା। କାରଣ ଦେଶର ସର୍ବୋଚ୍ଚ କୋର୍ଟର ମୁଖ୍ୟ ବିଚାରପତି ଗତବର୍ଷ କହିଥିଲେ, ରାଜନୈତିକ ଦଳ ନିର୍ବାଚନୀ ଇସ୍ତାହାର ପାଇଁ ଉତ୍ତରଦାୟୀ ରହିବା ଆବଶ୍ୟକ। ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବା ପରେ ନିର୍ବାଚନୀ ଇସ୍ତାହାରକୁ କାର୍ଯ୍ୟକାରୀ କରିବାକୁ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରିଥିଲେ ରାଜ୍ୟ ସରକାର। ଆଉ ଏହି ଦିଗରେ ଆଗେଇ ଓଡ଼ିଶା ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି ନବୀନ।
ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ସବୁ ଗରିବ ଲୋକ ଖାଦ୍ୟ ସୁରକ୍ଷା ସୁବିଧା ପାଇପାରିବେ। ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ।
ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଗାନ୍ଧୀ ଜୟନ୍ତୀରୁ ଲାଗୁ ହେବ। 34,44,000 ଲୋକ ଉପକୃତ ହେବେ। ବ୍ୟୟ ଅଟକଳ ପ୍ରାୟ 500 କୋଟିରୁ ଅଧିକ। କେନ୍ଦ୍ର ଶୁଣିଲାନି, ତେଣୁ ରାଜ୍ୟ ଆରମ୍ଭ କଲା। 2014 ନିର୍ବାଚନ ଇସ୍ତାହାର ପ୍ରତିଶ୍ରୁତି ପାଳନ। ତମାମ ଯୁକ୍ତି ଭିତରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି, 2019 ନିର୍ବାଚନ ଆଗରୁ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କଠାରୁ ଦୁଇ ପାଦ ଆଗରେ ରହି ବଡ଼ ଗୋଟି ଚାଳନା କରିଛନ୍ତି କି? ବିରୋଧୀଙ୍କ ପ୍ରଶ୍ନ ଏ ଦିଗକୁ ସାମ୍ନାକୁ ଆଣୁଛି, ସବୁ ନିଷ୍ପତ୍ତି କ'ଣ ନିର୍ବାଚନ ଉପରେ ଆଧାରିତ?
ଯଦି ବିକାଶ ହେଇଛି, ତେବେ ଏତେ ଗରିବ କୋଉଠୁ ପୁଣି ସୃଷ୍ଟି ହେଲେ?
ଇଲେକ୍ସନ ଯେମିତି ପାଖେଇ ଆସୁଛି, ଏସବୁ କାର୍ଯ୍ୟକ୍ରମ ବାହାରୁଛି।
ଆଜି ଏକ ଐତିହାସିକ ଦିନରେ ଯେତେବେଳେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ବିରୋଧୀ ଦଳମାନଙ୍କ ସମାଲୋଚନା ଅତି ଦୁର୍ଭାଗ୍ୟଜନକ।
ଚାଉଳ ରାଜନୀତିର ଏହି ଧାରା ଅତୀତରେ ବିଜେଡି ପାଇଁ ଯଥେଷ୍ଟ ସଫଳତା ଆଣିଥିବା ବେଳେ 2019 ପାଇଁ ମଧ୍ୟ ସମାନ ସ୍ଥିତିର ଆକଳନ କରାଯାଉଛି। ଏହି ଘୋଷଣା କ'ଣ ପ୍ରକୃତରେ ବିଜେଡିକୁ ଲାଭଜନକ ସ୍ଥିତିରେ ରଖିବ କି? 2019ରେ ବିଜେଡି କ'ଣ ପୁଣି କ୍ଷମତାଶାଳୀ ଦଳ ଭାବେ ଉଭା ହେବ କି?
2009ରେ ଯେଉଁ ବିପୁଳ ସମର୍ଥନ ଲାଭ କରିଥିଲା ବିଜେଡ଼ି, ତାର ମୁଖ୍ୟ ଗୋଟେ ଥିଲା ଯେ ଯେଉଁ 2 ଟଙ୍କିଆ ଚାଉଳ। ତେଣୁ ଆର ନିଶ୍ଚିତ ଗୋଟେ ପ୍ରଭାବ ରହିଛି। ଯେଉଁ ଯେଉଁ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କରୁଛନ୍ତି ସରକାର ଯୋଜନା, ତାର ପ୍ରଭାବ ପଡ଼ିବ ମଧ୍ୟ ନିର୍ବାଚନରେ।
ଭୋଟ ରାଜନୀତିରେ ସ୍କିମ୍ ଘୋଷଣା ବା ଯୋଜନାର ପରିକଳ୍ପନା କରିବା କିଛି ନୂଆ କଥା ନୁହେଁ। ହେଲେ କେନ୍ଦ୍ର ଅବହେଳା ଦର୍ଶାଇ ଓ କେନ୍ଦ୍ର ସ୍କିମ୍ରେ ଥିବା ତମାମ ତ୍ରୁଟିକୁ ସାମ୍ନାକୁ ଆଣି ନୂଆ ନୂଆ ଯୋଜନା କରିବାର ଧାରା ରାଜ୍ୟରେ ଆରମ୍ଭ ହୋଇଛି। ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ନୁହେଁ, ବରଂ ଗତ କିଛି ଦିନ ଭିତରେ ଯେଉଁ ଘୋଷଣାମାନ ବିଜେଡି ସରକାର କରିଛି, ଏହାର ଏକ ବଡ଼ ପ୍ରଭାବ ଆଗାମୀ ନିର୍ବାଚନ ଉପରେ ପଡ଼ିବ ବୋଲି ରାଜନୈତିକ ମହଲରେ ଆକଳନ ଆରମ୍ଭ ହେଲାଣି।
ମୁଁ ତ ଆଶ୍ଚର୍ଯ୍ୟ ହେବିନି ଯଦି ଏ ସରକାର ପଦବୀ ନିର୍ବାଚନ ପୂର୍ବରୁ ଚାଷୀମାନଙ୍କ ଋଣ ଛାଡ଼ ସଂକ୍ରାନ୍ତରେ କିଛି ଗୋଟେ ନିଷ୍ପତ୍ତି ନେଇପାରନ୍ତି। ତ ଏଇଆ କରି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଯେଉଁ ଶ୍ରେଣୀ, ସେଇ ଶ୍ରେଣୀଟାକୁ ସନ୍ତୁଷ୍ଟ କରିବାର ଉଦ୍ୟମ ଚାଲିଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେନ୍ଦ୍ରର ଆୟୁଷ୍ମାନକୁ ଟକ୍କର ଦେଲେ ନବୀନ। ରାଜ୍ୟର 70 ଲକ୍ଷ ପରିବାର ଉପକୃତ ହେବେ। ସରକାରୀ ଓ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା। ଅଗଷ୍ଟ 15ରୁ କାର୍ଯ୍ୟକାରୀ ହେବ ଯୋଜନା। ଯେଉଁଭଳି ଗୋଟିଏ ଥରରେ 50 କୋଟି ପରିବାର ପାଖେ ପହଞ୍ଚିବାକୁ ମୋଦି ଯୋଜନା କରି ଆୟୁଷ୍ମାନ ଭାରତ ସ୍କିମ୍ ଘୋଷଣା କଲେ, ଠିକ୍ ତା ଆଗରୁ ନବୀନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଉଦ୍ଦେଶ୍ୟ ରାଜ୍ୟରେ ଯେଉଁ ପରିବାର କେନ୍ଦ୍ର ସ୍କିମ୍ରେ ବାଦ୍ ପଡୁଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ କରିବା। ସେହିଭଳି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ମଧ୍ୟ ଏହାର ଅଂଶବିଶେଷ।
ଆମେ ଚାହୁଁଥିଲୁ କି 70 ଲକ୍ଷ ପରିବାରକୁ ସେ ସହଯୋଗ ଯୋଗାଇ ଦିଆଯାଉ, ଯେଉଁଥିରେ କି 9 ଲକ୍ଷ ପରିବାରକୁ କେନ୍ଦ୍ର ସରକାର ସହଯୋଗ ଦେବେ ନାହିଁ ବୋଲି ମଧ୍ୟ ଆମକୁ ସ୍ପଷ୍ଟ କରିଥିଲେ। ଏକଥାକୁ ତ ଆମେ ସ୍ପଷ୍ଟ କରିଛୁ, ଯେତେବେଳେ ଆମେ ନିଜର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ସେତେବେଳେ ଆଉ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେବାର ଆବଶ୍ୟକତା କ'ଣ ରହିଲା?
ଓଡ଼ିଶା ସରକାର ବର୍ତ୍ତମାନ ଯାହା କହୁଛନ୍ତି, ବଜେଟର ବ୍ୟବସ୍ଥା ଅଛି କି? ସେ ଟଙ୍କା ଆଣିବେ କୋଉଠୁ? ଆଜି ଡାକ୍ତରଖାନାରେ ଓଡ଼ିଶାରେ ଡାକ୍ତର ନାହାନ୍ତି, ଆଜି ଟେକ୍ନିସିଆନ ନାହାନ୍ତି, ଆଣିବେ କୋଉଠୁ, ଦେବେ କୋଉଠୁ?
କଥା ଏତିକିରେ ଅଟକି ନାହିଁ। ମହାନଦୀ ଓ ପୋଲାଭରମ ନେଇ କେନ୍ଦ୍ର ବିରୋଧରେ ଲଢୁଛନ୍ତି ନବୀନ। ଗୁରୁପ୍ରିୟା ସେତୁ କେନ୍ଦ୍ର ଅବହେଳା ସତ୍ତ୍ୱେ ରାଜ୍ୟ ସରକାର କାର୍ଯ୍ୟକାରୀ କଲେ। ପ୍ରଥମ ଐତିହ୍ୟ କ୍ୟାବିନେଟ୍ରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଜାଗା ଘୋଷଣା। ଆମ ଗାଁ ଆମ ବିକାଶ, ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମ ଜରିଆରେ ନବୀନ ଲୋକଙ୍କ ପାଖକୁ ପହଞ୍ଚିବାକୁ ଉଦ୍ୟମ କରିବାର ଧାରା ଭିତରେ 2019ର ଚର୍ଚ୍ଚା ଅଟକି ନାହିଁ, କାରଣ ଏହି ସମସ୍ତ କାର୍ଯ୍ୟକ୍ରମର ବଡ଼ ପ୍ରଭାବ ଭୋଟ ରାଜନୀତି ଉପରେ ରହିଛି। ଭୋଟ ରାଜନୀତି କଥା ଯେତେବେଳେ ଆସୁଛି ସେତେବେଳେ ଅତୀତର କିଛି ନିର୍ବାଚନର ଗଣିତ ମଧ୍ୟ ବୁଝିବା ଦରକାର, ଯେଉଁ ସମୟରେ ଚାଉଳର ଗୋଟିଏ ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିଥିଲା। ହୁଏତ ଅତୀତରେ ଯେତେବେଳେ ଜେବି ପଟ୍ଟନାୟକଙ୍କ ସରକାର ଥିଲା ସେହି ସମୟରେ ଚାଉଳର କଥା ମଧ୍ୟ ପରିକଳ୍ପନା କରାଯାଇଥିଲା, କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକଙ୍କ ସରକାର ଆସିବା ପରେ ବନ୍ଦ ହେବା, ପୁଣି 1955ରେ କାର୍ଯ୍ୟକାରୀ ହେବା, ଏହାରି ଭିତରେ 2008ରେ ଏହାର ପ୍ରଭାବ ଅନୁଭୂତ ହେଲା, ଯେତେବେଳେ 2 ଟଙ୍କିଆ ଚାଉଳର ସ୍କିମ୍ ରାଜ୍ୟରେ ଆରମ୍ଭ ହେଲା ଏବଂ ଏହାର ଗୋଟିଏ ବଡ଼ ଧରଣର ପ୍ରଭାବ 2009 ନିର୍ବାଚନ ଉପରେ ପଡ଼ିଲା। ମେଣ୍ଟ ଭାଙ୍ଗିଥିଲା, ତଥାପି ଗୋଟିଏ ବୃହତ ରାଜନୈତିକ ଦଳ ଭାବେ ବିଜୁ ଜନତା ଦଳ ସାମ୍ନାକୁ ଆସିଲା। ଆଉ 2014ରେ ଟଙ୍କିକିଆ ଚାଉଳ ମଧ୍ୟ ଠିକ୍ ସମାନ ଢଙ୍ଗରେ ବିଜେଡିକୁ ଫାଇଦା ଦେଇଥିଲା। ପ୍ରଶ୍ନ ଉଠୁଛି, 2019 ପ୍ରକୃତରେ ସେଇ ସମାନ ସ୍ଥିତି ରଖିବ ନା ତମାମ ପ୍ରଚାର ଯାହା ବର୍ତ୍ତମାନ ସମୟରେ ଉଭୟ କେନ୍ଦ୍ର ଏବଂ ବିରୋଧୀ ଦଳ କରୁଛନ୍ତି ଏବଂ ବାସ୍ତବ ସ୍ଥିତିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି, ତାହା ଏହି ପ୍ରଭାବକୁ କମ୍ କରିଦେବ? ରାଜ୍ୟ ରାଜନୀତିରେ ଚାଉଳ ଗତ ଗୋଟିଏ ଦଶନ୍ଧି ଧରି ପ୍ରଭାବ ବିସ୍ତାର କରିଛି, ଯାହାର ସବୁଠାରୁ ବେଶୀ ଫାଇଦା ଶାସକ ବିଜୁ ଜନତା ଦଳ ହାତକୁ ଯାଇଥିବା ବେଳେ ଆଜି ବି ଏହା ଏକ ମୁଖ୍ୟ ମୁଦ୍ଦା ହୋଇ ରହିଛି। ରାଜ୍ୟ ସରକାର ଯେତେବେଳେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କଲେ, ଠିକ୍ ସେତିକି ବେଳେ ଜବରଦସ୍ତ କାଉଣ୍ଟର ଆସିଲା ବିରୋଧୀ ଶିବିରରୁ, କାରଣ 2008 ଆଉ 2013ରେ ଏହାର ବେଶ ପ୍ରଭାବ ଅନୁଭୂତ ହୋଇଥିଲା।
କଂଗ୍ରେସ ସରକାର ଯେତେବେଳେ ଥିଲେ ଆମେ ଆଗେ ସ୍କିମ୍ ଆରମ୍ଭ କରିଥିଲୁ। ଆମ ବେଳେ 2 ଟଙ୍କା ଥିଲା, ସେ ତାକୁ କମେଇକି ଟଙ୍କାଟିଏ କଲେ।
ବାସ୍ତବରେ ଆଜି ତାରିଖରେ ବି ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କୁ ଯଦି କାଟି ଦିଆଯାଏ, ଯେତିକି ଯୋଗ୍ୟ ହିତାଧିକାରୀ, ଯେତିକି ଆପ୍ଲିକାଣ୍ଟ ଅଛନ୍ତି ସେମାନଙ୍କ ଭିତରୁ ସେମାନେ ରାସନ କାର୍ଡ ପାଇପାରିବେ।
ଯେତେବେଳେ କେନ୍ଦ୍ର ସରକାର ଏ ବିଷୟରେ କୌଣସି ଧ୍ୟାନ ଦେଲେ ନାହିଁ, ସେତେବେଳେ ରାଜ୍ୟ ସରକାର ସେଇ 34,44,000 ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
2008ରେ ରାଜ୍ୟ ସରକାର 2 ଟଙ୍କାରେ ଚାଉଳ ଦେବାକୁ ଘୋଷଣା କଲେ। ବିପିଏଲ୍ ଓ ଅନ୍ତ୍ୟୋଦୟ ଚାଉଳ ପାଉଥିବା 55.79 ଲକ୍ଷ ଲୋକ ଏହି ଯୋଜନାର ଫାଇଦା ପାଇଲେ। ରାଜ୍ୟ ତହବିଲ ଉପରେ 800 କୋଟିର ଅତିରିକ୍ତ ବୋଝ ପଡ଼ିଲା। ଏହି ସମୟ ବେଳକୁ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ହୋଇଥିବା କହି ନବୀନ ଏହି ଯୋଜନା ଆରମ୍ଭ କଲେ, ଯାହାର ଏକ ବଡ଼ ପ୍ରଭାବ ରାଜନୀତି ଉପରେ ପଡ଼ିଲା। ଆଉ 2009ରେ 103 ଆସନରେ ବାଜିମାତ କଲା ବିଜେଡି। ବିଜେପି ସହ ମେଣ୍ଟ ଭାଙ୍ଗିବାର କୌଣସି ପ୍ରଭାବ ଅନୁଭୂତ ହେଲା ନାହିଁ, ବରଂ ବିଜେଡିର ଭୋଟ ପ୍ରତିଶତ ଆଉ ଆସନ ସଂଖ୍ୟା ଯଥେଷ୍ଟ ବଢ଼ିଗଲା।
ଛତିଶଗଡ଼ ସରକାର ଚାଉଳ ସାଙ୍ଗରେ ଡାଲି, ତେଲ, ଆଳୁ ଆଉ ଲୁଣ ମଧ୍ୟ ଦେଉଛି। ତେଣୁ ଏଇଟା ଦିଗରେ କିଛି କରିଥାନ୍ତେ, ହଁ, ଗୋଟା ବହୁତ ବଡ଼ ପ୍ରଭାବ ପକାଇଥାନ୍ତେ। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ଖାଦ୍ୟ ଏଥିରେ ବହୁତ ବଡ଼ ପ୍ରଭାବ ପକାଉଛି, ଆକୁ ବିରୋଧ କରିବା ମଧ୍ୟ କୌଣସି କାରଣ ନାହିଁ। ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ନିଜର କ୍ଷତି କରୁଛନ୍ତି, କାରଣ 34 ଲକ୍ଷ ଲୋକ ପାଇବେ। ଆଉ ଯେଉଁ 34 ଲକ୍ଷ ଲୋକ ପାଇବେ ସେମାନେ ଜାଣିବା ଉଚିତ ସେଇଟା ଭାରତୀୟ ଖାଦ୍ୟ ସୁରକ୍ଷା ଆଇନର ଗୋଟେ ଏକ୍ସଟେନସନ୍।
ଶାସକ ଦଳ କିପରି ଭାବରେ ସମର୍ଥନ ପୁଣି ଲାଭ କରିବ, ପୁଣି କ୍ଷମତାକୁ ଆସିବ। ତେଣୁ ସେଇ ପ୍ରକାରରେ ଏଇଟା ଆଶା କରାଯାଉଛି ଯେ ସରକାର ଯେ ନିର୍ବାଚନ ପୂର୍ବରୁ ଲୋକମାନଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା ସେମାନେ ଆନାଉନ୍ସ କରିବେ ଏବଂ ଆ ଜରିଆରେ କିପରି ଭୋଟରମାନଙ୍କୁ ଆକୃଷ୍ଟ କରିବେ।
କଂଗ୍ରେସର ଏହି ପୋଷ୍ଟର ସେତେବେଳେ ଚାରିଆଡ଼େ ଛାଇଗଲା, ଯେଉଁଥିରେ 2 ଟଙ୍କିଆ ଚାଉଳ କିଭଳି ବିଜେଡିର ହେଲା ବୋଲି ପ୍ରଶ୍ନ କରାଗଲା। କଂଗ୍ରେସ 11 ଟଙ୍କା ଆଉ ରାଜ୍ୟ ସରକାର 3 ଟଙ୍କା ରିହାତି ଦେଉଥିବା ଗଣିତକୁ ଧରି କଂଗ୍ରେସ ଗଳିକନ୍ଦିକୁ ଗଲା। କିନ୍ତୁ ଭୋଟ ଗଣିତରୁ ସ୍ପଷ୍ଟ ହେଲା, ଭୋଟର ପୋଷ୍ଟରକୁ ଗ୍ରହଣ କଲେନି ଆଉ ବିଜେଡି ସହ ରହିଲେ।
2014 ଠିକ୍ ନିର୍ବାଚନ ପୂର୍ବରୁ ମଧ୍ୟ ରାଜନୀତିରେ ଚାଉଳ ତାର ଦବଦବା ଜାହିର କଲା। ସେହି ସମୟ ବେଳକୁ କେନ୍ଦ୍ର ୟୁପିଏ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ଆଣିସାରିଥିଲା, ଆଉ ନବୀନ ସରକାର ଟଙ୍କାକରେ ଚାଉଳ ଦେବାକୁ ମଧ୍ୟ ଘୋଷଣା କରିଥିଲେ। ସାରା ରାଜ୍ୟରେ ପୋଷ୍ଟର ଛାଇ ଯାଇଥିଲା, ଟଙ୍କାକିଆ ଚାଉଳର କାହାର ଅବଦାନ କେତେ।
ମାଲକାନଗିରିରେ ଟଙ୍କିକିଆ ଚାଉଳର ଶୁଭାରମ୍ଭ ହେଲା। ଆଉ ଏହି ସମୟ ବେଳକୁ ପ୍ରଶ୍ନ ଉଠି ସାରିଥିଲା, 2009 ବେଳକୁ 2014ରେ ମଧ୍ୟ ବାତାବରଣ ବିଜେଡି ସପକ୍ଷରେ ଯିବ କି? 200 କୋଟିର ଅତିରିକ୍ତ ବୋଝ ମୁଣ୍ଡାଇ ଯେତେବେଳେ ରାଜ୍ୟରେ ଯୋଜନା କାର୍ଯ୍ୟକାରୀ ହେଲା, ସେତେବେଳେ ଭୋଟରେ ନବୀନ ପୁଣି ଥରେ ଅନ୍ୟମାନଙ୍କଠାରୁ ଆଗରେ ଥିବା ପ୍ରମାଣିତ କଲେ। 117 ବିଧାୟକଙ୍କ ସହ ଲଗାତାର ଚତୁର୍ଥ ଥର କ୍ଷମତାକୁ ଆସିଲା ବିଜେଡି। ରାଜ୍ୟ ରାଜନୀତିରେ ଚାଉଳ ଦମ ଦେଖାଇଥିଲା। ଚାଉଳକୁ ନେଇ ପୋଷ୍ଟର ରାଜନୀତି ଆଜି ବି ରହିଛି। ନିର୍ବାଚନ ବେଳେ କଂଗ୍ରେସ ହୋର୍ଡିଂ ମାରିଥିଲା, ଆଉ ନିର୍ବାଚନ ପରେ କାନ୍ଥବାଡ଼ରେ ବିଜେପି ଚାଉଳର ହିସାବ ପୋଷ୍ଟର ଆକାରରେ ମାରିଛି। ଟଙ୍କିକିଆ ଚାଉଳରେ କେନ୍ଦ୍ର ଅବଦାନ କଥା ଉଲ୍ଲେଖ ରହୁଛି। ହେଲେ ପ୍ରଶ୍ନ ଆଜି ବି ଅଛି, ଭୋଟ ଗଣିତରେ ପୋଷ୍ଟର ଆଉ ହୋର୍ଡିଂର ପ୍ରଭାବ କେତେ? ଆଉ ଏବେ 2019 ପୂର୍ବରୁ ପୁଣି ଚାଉଳ ପ୍ରସଙ୍ଗ ଆସିଛି, ଯେତେବେଳେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି ନବୀନ। 34,44,000 ଲୋକଙ୍କୁ ଟଙ୍କାକରେ ଚାଉଳ ସହ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଅନ୍ୟ ସାମଗ୍ରୀ ଯୋଗାଇବାକୁ ଅଣ୍ଟା ଭିଡ଼ିଛନ୍ତି, ଯାହାର ଆଢୁଆଳରେ ସେହି ପ୍ରଶ୍ନ ପୁଣି ଉଠିଛି, ଚାଉଳ ରାଜନୀତିରେ ଆଗରେ ରହି ପ୍ରତିପକ୍ଷଙ୍କୁ ପୁଣି ମାତ୍ ଦେବେ କି ନବୀନ? ନୂଆ ଘୋଷଣା ହେଉଛି, ନୂଆ ସ୍କିମ୍ ସାମ୍ନାକୁ ଅଣାଯାଉଛି, ଆଉ ଏହା ସହିତ ରାଜନୀତି ମଧ୍ୟ ଠିକ୍ ସମାନ ଦିଗରେ ଆଗକୁ ବଢୁଛି। ଓଡ଼ିଶା ରାଜନୀତିକୁ ପ୍ରବେଶ କରିବା ଦିନରୁ ଚାରି ଚାରୋଟି ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ରହିଆସିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଭୋଟ ରାଜନୀତିରେ ନିଜ ଦକ୍ଷତାର ପ୍ରମାଣ ଦେଇ ଆସିଛନ୍ତି। ଦୁଇ ଦୁଇଟି ଜାତୀୟ ଦଳକୁ କ୍ଷମତାରୁ ଦୂରେଇ ରଖିବାରେ ସମର୍ଥ ନବୀନ ନିଜ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ପାଇଁ ଯେତିକି ଲୋକପ୍ରିୟ, ତାଠାରୁ ଅଧିକ ଲୋକପ୍ରିୟ ତାଙ୍କ ଜନମଙ୍ଗଳକାରୀ ଯୋଜନା। ଆଉ ଯୋଜନା ଯେତେବେଳେ କେନ୍ଦ୍ରରେ କ୍ଷମତାସୀନ ଦଳକୁ ଚ୍ୟାଲେଞ୍ଜ କରି ବନାଯାଏ, ସେଠି ଗୋଟିଏ ଆଞ୍ଚଳିକ ଦଳ ହୋଇ ମଧ୍ୟ ଜାତୀୟ ରାଜନୀତିରେ ନବୀନଙ୍କ ପତିଆରା ବୃଦ୍ଧି ପାଏ। ଉଦାହରଣ ଭାବରେ କେନ୍ଦ୍ରରେ ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ନିଆଯାଇପାରେ।
आज तो आयुष्मान भारत योजना के पहले चरण की शुरुआत हुई है। अब अगला लक्ष्य लगभग 50 करोड़ गरीब लोगों को गंभीर बीमारी के दौरान 5 लाख रुपया तक की और एक वर्ष में 5 लाख आर्थिक सुरक्षा देने का है।
I am happy to announce that each and every one visiting any government health institution from district to sub-center level will be provided all health services free of cost. Further, under the Biju Swasthya Kalyan Yojana, secondary and tertiary cashless healthcare assistance will be provided up to rupees 5 lakhs per family per annum.
Modi care ଭାବରେ ବେଶ ଜଣାଶୁଣା ଏହି ମହତ୍ୱାକାଂକ୍ଷୀ ଯୋଜନାର ଉଦ୍ଦେଶ୍ୟ ହୁଏତ ଦେଶର ଏକ ବଡ଼ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ହୋଇପାରେ। ଦେଶର ପ୍ରାୟ 10 କୋଟି ପରିବାର ବା 50 କୋଟି ଲୋକଙ୍କୁ ଦୃଷ୍ଟିରେ ରଖି ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାକୁ ମୋଦି ସରକାର ବଡ଼ ଘୋଷଣା କରିଥିଲେ। ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ମଧ୍ୟ ଯେତେବେଳେ ଆଖି ବୁଜି ଏହି ଯୋଜନାରେ ସାମିଲ ହେବାକୁ ରାଜି ହେଉଥିଲେ, ଠିକ୍ ସେତିକି ବେଳେ ଆଶ୍ଚର୍ଯ୍ୟଜନକ ଭାବେ ଆୟୁଷ୍ମାନ ଭାରତକୁ ପ୍ରତ୍ୟାଖ୍ୟାନ କରି ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିବା ପାଇଁ ଘୋଷଣା କରିଥିଲେ ନବୀନ। ଅଭିଯୋଗ ଥିଲା, ମୋଦି କେୟାରରେ ଓଡ଼ିଶାର ପ୍ରାୟ 61 ଲକ୍ଷ ପରିବାର ଲାଭ ପାଇଥାନ୍ତେ ଆଉ ଉପକୃତ ହୋଇଥାନ୍ତେ ପ୍ରାୟ 9 ଲକ୍ଷ ପରିବାର। ତେଣୁ ବଳକା 9 ଲକ୍ଷ ପରିବାରକୁ ଛାଡ଼ି ଓଡ଼ିଶା ସରକାର ସାମଗ୍ରିକ ବିକାଶର କଥା ଚିନ୍ତା କରିପାରିବେନି, ଯେଉଁଥିପାଇଁ ଘୋଷଣା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହା ଆଗାମୀ ଅଗଷ୍ଟ 15ରୁ ଲାଗୁ କରିବାକୁ ଯାଉଛନ୍ତି ନବୀନ।
ଯେତେବେଳେ ଆମେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ସେତେବେଳେ ଆଉ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେବାର ଆବଶ୍ୟକତା କ'ଣ ରହିଲା?
ଦିନରେ ଲଣ୍ଠନ ଦେଖିବା ଭଳିଆ କାର୍ଯ୍ୟକ୍ରମ। ଇଏ ସରକାର ଗୋଟିଏ ଘୋଷଣା ସର୍ବସ୍ୱ ସରକାର, କେବଳ ଘୋଷଣା କରି ବାହାବା ନେବାକୁ ଚାହୁଁଛି। ଏଥିରେ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚିବ ନାହିଁ, ଏହା ସ୍ପଷ୍ଟ।
ସ୍ୱାସ୍ଥ୍ୟ ପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଖାଦ୍ୟ। ଆଉ ଯେତେବେଳେ 2011 ଜନଗଣନା ଆଧାରରେ ଓଡ଼ିଶାର ପ୍ରାୟ 34,44,000 ଲୋକ କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ତାଲିକାରୁ ବାଦ୍ ପଡୁଥିଲେ, ସେତେବେଳେ ଏତେ ବଡ଼ ବର୍ଗକୁ ବାଦ୍ ଦେଇ ଆଗକୁ ବଢ଼ିବା ନବୀନଙ୍କ ପାଇଁ କଷ୍ଟକର ହୋଇଥିଲା। ବାରମ୍ବାର କେନ୍ଦ୍ରକୁ ଜଣାଇଲେ, ହେଲେ କିଛି ଫଳ ନ ମିଳିବାରୁ ଶେଷରେ ଅକ୍ଟୋବର 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଲାଗୁ କରିବାକୁ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟର 34,44,000 ଲୋକଙ୍କୁ 1 ଟଙ୍କା ଦରରେ ମାସକୁ 5 କିଲୋ ଲେଖାଏଁ ଚାଉଳ ଯୋଗାଇ ଦେବାକୁ ଘୋଷଣା କରି ନବୀନ ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଛନ୍ତି।
अरे 19 साल के शासनकाल में अगर 34 लाख भूखे लोग रहे हैं तो इससे बड़ी शर्म की बात क्या है कि आज 34 लाख परिवार की आपको याद आ रही है। इससे बड़ा सरकार की फेलियर क्या होगी कि उड़ीसा में संसाधन सबसे अधिक है देश में अगर देखा जाए, अमीर और अमीर होते जा रहे हैं और गरीब ऐसे 34 लाख परिवार है जिसको आप खुद ही एक्सेप्ट कर रहे हैं। उन 34 लाख परिवारों को आज तक आपने खाद्य सुरक्षा का उनको किसी प्रकार का आपने व्यवस्था नहीं किया।
ନୂଆ ଲୋକ ଆସିନାହାନ୍ତି, କିନ୍ତୁ ଯେଉଁ ଜନସଂଖ୍ୟା ବୃଦ୍ଧି ହେଇଛି 10.22%ର, ସେ ଜନସଂଖ୍ୟା ବୃଦ୍ଧି ହିଁ ଏଥିରେ ଆବଦ୍ଧ ହେଉଛନ୍ତି। ଯଦି ସତରେ ତାଙ୍କୁ ଲାଗୁଛି କି 78% ଲୋକ ଯେଉଁମାନେ କଭରେଜରେ ଅଛନ୍ତି ଆଜି ଓଡ଼ିଶାରେ ସେମାନେ ଭୋକିଲା ଅଛନ୍ତି, ତାହେଲେ ଦୟାକରି ଅନ୍ୟ କେନ୍ଦ୍ର ସରକାରଙ୍କୁ ଟିକେ ପଚାରନ୍ତୁ ଯେ ସେମାନେ ତାହେଲେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଏ ପ୍ରକାର ପ୍ରାବଧାନ କାହିଁକି ରଖିଛନ୍ତି। ଲାଗୁଛି ଏଇଟା ତାଙ୍କ ବକ୍ତବ୍ୟ କେବଳ ରାଜନୀତି ସର୍ବସ୍ୱ ଏବଂ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟର ପ୍ରାବଧାନ ଗୁଡ଼ାକ ସେ ଭଲ ଭାବରେ ପଢ଼ିନାହାନ୍ତି।
2013ରେ ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେଲା। ସେତେବେଳେ 2011 ଜନସଂଖ୍ୟାକୁ ବିଚାରକୁ ନିଆଯାଇଥିବା ବେଳେ ଓଡ଼ିଶାର ଲୋକସଂଖ୍ୟା ଥିଲା 4,19,74,000। ଏହାର 78% ଅର୍ଥାତ୍ 3,26,41,000 ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କରିବା ପାଇଁ ରାଜ୍ୟକୁ କୁହାଯାଇଥିଲା। ହେଲେ 2018 ସୁଦ୍ଧା ରାଜ୍ୟର ଜନସଂଖ୍ୟା 10.22% ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟର ଲୋକସଂଖ୍ୟା 4,62,64,000। କେନ୍ଦ୍ରର ହିସାବକୁ ବିଚାର କଲେ 3,60,85,000 ଲୋକ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା କଥା। ହେଲେ ବଳକା ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ରକୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ଅଣଦେଖା କରାଗଲା। ମେ ମାସ 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଶେଷଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି କୌଣସି ପ୍ରତିଶ୍ରୁତି ନ ପାଇବାରୁ ଏହାର 2 ମାସ ପରେ ନିଜସ୍ୱ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି।
अब 34 लाख परिवार को खाद्य सुरक्षा देने जा रहे हैं और एडमिट किया। सबसे बड़ी बात है कि एडमिट यह किया कि 34 लाख लोग ऐसे हैं जो भूखे हैं, उनको हम खाद्य सुरक्षा देने जा रहे हैं।
ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନର ଯେଉଁ ପରିଧି ଅଛି ଏବଂ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନରେ କେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ଜାଣିନାହାନ୍ତି। ଯଦି ଜାଣିଥାନ୍ତେ, ସେ ଜାଣିଥାନ୍ତେ ବିଲୋ ପଭର୍ଟି ଲାଇନ୍, ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ଅଛନ୍ତି ସେମାନେ ଏବଂ ଦାରିଦ୍ର୍ୟ ସୀମାରେଖା ଉପରେ ଥିବା ବି ବ୍ୟକ୍ତିମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର ଅନୁଯାୟୀ ଏ ପ୍ରକାରର କାର୍ଯ୍ୟକ୍ରମ 2013ରେ ଯେତେବେଳେ ରାଷ୍ଟ୍ରୀୟ ସୁରକ୍ଷା ଆଇନ ହେଇଥିଲା।
ଦେଶରେ ଏପରିକି ଓଡ଼ିଶାରେ ମଧ୍ୟ ଆଗୁଆ ନିର୍ବାଚନ ନେଇ ତମାମ ଚର୍ଚ୍ଚା ଭିତରେ ଲୋକାଭିମୁଖୀ ଯୋଜନାକୁ ନେଇ ଯେତେବେଳେ ରାଜନୀତି ଜୋରଦାର ହୋଇଛି, ସେଠି ଫ୍ରଣ୍ଟ ଫୁଟ୍ରେ ଅଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ପଞ୍ଚାୟତ ନିର୍ବାଚନରେ ବିଜେପିର ଅଭ୍ୟୁଦୟ ବିଜେଡି ଆଗରେ ଯେଉଁ ନୂଆ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି, ତାକୁ ମୁକାବିଲା ପାଇଁ ନବୀନଙ୍କ ରଣନୀତି କୌଣସି ଦୃଷ୍ଟିରୁ ବି ହାଲକା ଭାବେ ତଉଲା ଯାଇପାରିବନି। ଆମ ଗାଁ ଆମ ବିକାଶ ଜରିଆରେ ଲୋକଙ୍କ ସମସ୍ୟାର ସିଧାସଳଖ ସମାଧାନ କରି ତତ୍କ୍ଷଣାତ୍ ବିକାଶ କାମ ପାଇଁ ସରକାରୀ ତହବିଲରୁ ଟଙ୍କା ଅନୁମୋଦନ କରିବାର ଯେଉଁ ନୂଆ ତରିକା ନବୀନ ସାରା ଦେଶ ଆଗରେ ରଖିଛନ୍ତି, ତାହା ରାଜନୈତିକ ଦୃଶ୍ୟପଟରେ ଖୁବ୍ କମ୍ ଦେଖିବାକୁ ମିଳେ। ଗୋଟିଏ ପଟେ କେନ୍ଦ୍ରରେ ବିଜେପି ସରକାର ଓଡ଼ିଶାର ଲୋକଙ୍କୁ ବାରମ୍ବାର ଅବହେଳା କରୁଥିବାର ଅଭିଯୋଗକୁ ଜୋରଦାର କରିବା ଓ ଅନ୍ୟପଟେ ଭିଡିଓ କନଫରେନ୍ସିଂ ଜରିଆରେ ସିଧାସଳଖ ତୃଣମୂଳ ସ୍ତରର ସମସ୍ୟା ବାବଦରେ ଅଭିଯୋଗ ଶୁଣି ସମାଧାନ କରିଦେବାର ରଣନୀତି ଭୋଟ ରାଜନୀତିରେ ଏକ ବଡ଼ ଉପଲବ୍ଧି ହୋଇ ସାମ୍ନାକୁ ଆସିବ, ଏଥିରେ କୌଣସି ଦ୍ୱିମତ ନାହିଁ।
बीजू युवा वाहिनी के नाम से युवाओं को जोड़ा जा रहा है और पीनट बहुत छोटा सा अमाउंट 1000-2000 रुपए केवल उनको दे करके युवाओं को लॉलीपॉप दिया जा रहा है। यह लॉलीपॉप की सरकार है, बीजेडी की सरकार लॉलीपॉप की सरकार है। 19 साल के शासनकाल में अगर युवाओं को रोजगार आप नहीं दे पाए और यह स्थिति है कि युवा बेरोजगार घूम रहा है और चुनाव के समय आप उसको एक लॉलीपॉप दे करके आप उसको आश्वासन देते हैं कि आप हमारे साथ जुड़ो।
ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଜାଗାରେ ଈର୍ଷାନ୍ୱିତ ହୋଇପଡ଼ିଛି ଈର୍ଷାନ୍ୱିତ କାହିଁକି? କାରଣ ଓଡ଼ିଶାରେ ବିକାଶ ଦ୍ରୁତ ଗତିରେ ଆଗକୁ ଯାଉଛି। ସେ ଗୁରୁପ୍ରିୟା ସେତୁ କୁହନ୍ତୁ, ଆମ ଗାଁ ଆମ ବିକାଶ କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ, ଖାଦ୍ୟ ସୁରକ୍ଷା ବିଧି କୁହନ୍ତୁ, ପ୍ରତ୍ୟେକଟି ବିଷୟରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେତେବେଳେ ବିଜୁ ଜନତା ଦଳ ଅହରହ ପରିଶ୍ରମ କରୁଛି, ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ଈର୍ଷାରେ ଜର୍ଜରିତ ହୋଇ ଏ ପ୍ରକାର ବକ୍ତବ୍ୟ ଦେଉଛନ୍ତି, କାରଣ ତାଙ୍କର ମତଗୁଡ଼ିକ ଆଉ ଓଡ଼ିଶାର ଜନସାଧାରଣ ଗ୍ରହଣ କରୁନାହାନ୍ତି।
ଏହାରି ଭିତରେ ଲୋକଙ୍କର ଆହୁରି ନିକଟତର ହେବା ଏବଂ ଓଡ଼ିଶାବାସୀଙ୍କର ସାମାଜିକ ଅର୍ଥନୈତିକ ପ୍ରଗତିରେ ଉନ୍ନତି ଆଣିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମ, ଯେଉଁଥିରେ ଆଗାମୀ 2 ବର୍ଷ ମଧ୍ୟରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ ରାଜ୍ୟ ଭାବେ ଗଢ଼ି ତୋଳିବା କିମ୍ବା ଯେଉଁ ପଞ୍ଚାୟତରେ ସ୍କୁଲଗୁଡ଼ିକରେ 100% ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରହିବ ତାକୁ ପୁରସ୍କାର କରାଯିବ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କେତେକ ଯୋଜନା କେନ୍ଦ୍ରୀୟ ଅନୁଦାନରେ ତ ଆଉ କେତେକ ସମ୍ପୂର୍ଣ୍ଣ ନିଜସ୍ୱ ଖର୍ଚ୍ଚରେ ଚଳାଇଛନ୍ତି ଓଡ଼ିଶା ସରକାର। କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ ନେଇ କେନ୍ଦ୍ରରେ କ୍ଷମତାରେ ରହିସାରିଥିବା ଉଭୟ କଂଗ୍ରେସ ଓ ବିଜେପିର ଅଭିଯୋଗ ଭିତରେ ଭୋଟ ରାଜନୀତିରେ ରାଜ୍ୟ କାର୍ଯ୍ୟକାରୀ ଯୋଜନାର ଲାଭ କେବଳ ବିଜେଡି ଆଉ ନବୀନଙ୍କୁ ହିଁ ମିଳୁଛି। ବର୍ତ୍ତମାନ ସମୟରେ ସେ ମୂଳ ପ୍ରଶ୍ନ ପୁଣି ଥରେ ଉଠୁଛି, ଏଇ ଲାଭ ବା ଏଇ ଫାଇଦା, ଏଇ ସୁବିଧା ଆଉ ଏଇ ସୁଯୋଗ 2019ର ନିର୍ବାଚନରେ ପ୍ରତିଫଳିତ ହେବ କି? କାରଣ ନିର୍ବାଚନ କୌଣସି ମୁହୂର୍ତ୍ତରେ ହୋଇପାରେ, ଏକଥା ପ୍ରତ୍ୟେକ ସମୟରେ ଚର୍ଚ୍ଚା ଚାଲିଛି। ଆଗୁଆ ନିର୍ବାଚନକୁ ଦେଶ ଯାଇପାରେ, ଏହା ମଧ୍ୟ ଚର୍ଚ୍ଚା କୁହାଯାଉଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ସହିତ ନିର୍ବାଚନ କରିବା ପାଇଁ ସବୁ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଉ ଏଇ ଯେଉଁ ତମାମ ଘୋଷଣା କରାଯାଉଛି, ଏହା କ'ଣ ଏହା ଦର୍ଶାଉଛି କି ରାଜ୍ୟ ସରକାର ମଧ୍ୟ ନିର୍ବାଚନ ପାଖେଇ ଆସୁଛି ଯେତେବେଳେ ଲୋକଙ୍କର ଅଧିକା ବିଶ୍ୱାସଭାଜନ ହେବା ପାଇଁ ଏ ତମାମ ସ୍କିମ୍ ବା ଯୋଜନା ଘୋଷଣା କରୁଛନ୍ତି? ବିମୁଦ୍ରାକରଣ ଭଳି ଅଚାନକ ଦେଶରେ ନିର୍ବାଚନ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଏଭଳି ଚର୍ଚ୍ଚା ଆଲୋଚନାକୁ ବଢ଼ାଇ ଦେଇଛି ଉଭୟ ଭାରତୀୟ ନିର୍ବାଚନ କମିଶନ ଏବଂ ଓଡ଼ିଶା ନିର୍ବାଚନ ଆୟୋଗଙ୍କ ଘନ ଘନ ପ୍ରସ୍ତୁତି। ଗୋଟିଏ ପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଭଳି ବଡ଼ ଜନକଲ୍ୟାଣକାରୀ ଯୋଜନାର ଘୋଷଣା, ଅନ୍ୟପକ୍ଷରେ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ବିଡିଓ, ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ତାଲିମ ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏସବୁ ଭିତରେ ନିର୍ବାଚନ ପାଇଁ ଆବଶ୍ୟକ ଥିବା ଭିଭିପାଟ୍ ମେସିନ୍ ଏବଂ ଇଭିଏମ୍ ମେସିନ୍ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବୁଥ୍ ପୁନର୍ଗଠନ ଏବଂ ଭୋଟର ତାଲିକା ସଂଶୋଧନ ନେଇ କିଛିଦିନ ପୂର୍ବରୁ ଜିଲ୍ଲା ଅଧିକାରୀଙ୍କ ସହ ଆଲୋଚନା ହୋଇଥିଲା। ଯାହା ଜଣାପଡୁଛି, ନିର୍ଦ୍ଧାରିତ ଅବଧି ଆଗରୁ ନିର୍ବାଚନକୁ ଚାଲିଯିବ ଦେଶ, ଯେଉଁଥିପାଇଁ ପ୍ରସ୍ତୁତି କରିସାରିଥିବାର ଦମ୍ଭ ଦେଖାଉଛନ୍ତି ରାଜନୈତିକ ଦଳଗୁଡ଼ିକ।
ଆମେ ଆମ ରାସ୍ତାରେ ପ୍ରସ୍ତୁତ ନା, ଆମର କେନ୍ଦ୍ର ସରକାର ଅଛି ନା ରାଜ୍ୟ ସରକାର ଅଛି, ଆମେ ଆମ ସ୍ତରରେ ପ୍ରସ୍ତୁତ।
ନିର୍ବାଚନ କମିଶନ ଯେଉଁଭଳି ଭାବରେ ଇଲେକ୍ସନ ପ୍ରସ୍ତୁତି କାର୍ଯ୍ୟ ଚଲାଉଛନ୍ତି, ଜିଲ୍ଲାପାଳମାନଙ୍କୁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଉଛି, ବିଡ଼ିଓମାନଙ୍କୁ ଯେଉଁଭଳି ଭାବରେ ଇଲେକ୍ସନ ତତ୍ପରତା ପାଇଁ ନିର୍ଦ୍ଦେଶ ଦିଆଯାଉଛି, ତାକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ମଧ୍ୟ ଅନୁରୂପ ଭାବରେ ପ୍ରସ୍ତୁତ ହେଉଛି।
जिस भी प्रकार का भ्रष्टाचार हो, हर करप्शन को भारतीय जनता पार्टी के लोग लेके आएंगे और जनता के बीच में उजागर करेंगे, पोल खोल अभियान करेंगे।
କେନ୍ଦ୍ରରେ କ୍ଷମତାସୀନ ଦଳ ବିଜେପିକୁ ପୁନର୍ବାର କ୍ଷମତା ଦଖଲରୁ ଦୂରେଇ ରଖିବା ପାଇଁ ବଳ ଗୋଟାଉଛନ୍ତି ବିରୋଧୀ। ଗୋଟିଏ ନେତୃତ୍ୱ ତଳେ ପରସ୍ପରର ହାତ ଧରାଧରି ହେଉଛନ୍ତି ମୋଦି ବିରୋଧୀ। ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଯଦି ଜନମତ ଆଉଥରେ ବିଜେପି ସପକ୍ଷରେ ନଯାଏ, କେନ୍ଦ୍ରରେ ଶାସନାଧୀନ ବିଜେପିକୁ ଏହି ବିଶେଷ କ୍ଷତି ପହଞ୍ଚାଇବ। ତେଣୁ ଗୋଟିଏ ପକ୍ଷେ ବିଧାନସଭା ଓ ଲୋକସଭା ନିର୍ବାଚନକୁ ଏକାଠି କରିବା ଲାଗି ଆଲୋଚନାର ବାଟ ଖୋଲି ଦେଇଥିବା ବେଳେ ପୁଣି ଆଗୁଆ ସାଧାରଣ ନିର୍ବାଚନ କରାଇବାକୁ ବିଭିନ୍ନ ସଂକେତ ଜରିଆରେ ଚର୍ଚ୍ଚା ପାଇଁ ବାଟ ଫିଟାଇ ଦେଇଛନ୍ତି ମୋଦି ସରକାର, ଯାହାକୁ ଚ୍ୟାଲେଞ୍ଜ ଭାବରେ ନେଇ ପୁରା ଦମରେ ପ୍ରସ୍ତୁତି କରୁଛି ବିଜେଡି। ଭୋଟ ରାଜନୀତିରେ ବିଜେଡି ଓ ନବୀନଙ୍କ ରଣନୀତିର ଧାର ଧରିପାରୁନଥିବା ବିରୋଧୀଙ୍କ ଶିବିରରେ ପ୍ରସ୍ତୁତି ସେହି ତୁଳନାରେ ପଛରେ ପଡ଼ିଯାଇଥିବା ଅନୁମାନ କରିହେଉଛି।
बीजेडी को जरा देख लेना चाहिए भारतीय जनता पार्टी का इतिहास। मोदी जी के नेतृत्व में जहां त्रिपुरा 1.5% वोट होता था, भारतीय जनता पार्टी 2/3 बहुमत से जीती है। जहां असम में हमारे 5 केवल एमएलए जीते थे, भारतीय जनता पार्टी 2/3 से सरकार बनाई है। जहां उत्तर प्रदेश में ओनली 41 सीटें हम जीते थे, 325 सीटें भारतीय जनता पार्टी जीती है। हिमाचल प्रदेश में भारतीय जनता पार्टी 2/3 बहुमत से जीती है। तो उड़ीसा तो बिल्कुल भारतीय जनता पार्टी के पक्ष में है। मोदी जी को उड़ीसा के वासी बहुत अधिक पसंद करते हैं।
ଭାରତୀୟ ଜନତା ପାର୍ଟିର ନିଜର ପୋଲ ଖୋଲ ଅଲରେଡ଼ି ଓଡ଼ିଶାର ଜନସାଧାରଣ ଏବଂ ଭାରତବର୍ଷର ଜନସାଧାରଣଙ୍କ ସାମ୍ନାରେ ହେଇସାରିଛି। 50 ମାସ ମଧ୍ୟରେ 15 ଲକ୍ଷ ଟଙ୍କା ପ୍ରତି ଆକାଉଣ୍ଟକୁ ଦେବାର ଯେଉଁ କଥା କୁହାଯାଇଥିଲା, ସେଇଟା ଫସର ଫାଟିଗଲା। 2 କୋଟି ଚାକିରି ପ୍ରତି ବର୍ଷ ଦେବାର ଥିଲା, ତାର ଫସର ଫାଟିଗଲା। ନିଜର ଇସ୍ତହାରରେ କହିଥିଲେ କି ଆମେ ସରକାରରେ ଆସିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବୁ, ତାର ଫସର ଫାଟିଗଲା। ସୋ ଗୋଟେ ଫସର ଫାଟୁଥିବା କେନ୍ଦ୍ର ସରକାର ପାଖରୁ ଆଉ କ'ଣ ପୋଲ ଖୋଲ ଆମେ ଅପେକ୍ଷା କରିପାରିବା?
ଯଦି ପ୍ରଧାନମନ୍ତ୍ରୀ ମହାଶୟ ବା କେନ୍ଦ୍ର ନିଷ୍ପତ୍ତି କରନ୍ତି ଆର୍ଲି ଇଲେକ୍ସନ୍ କରିବା ପାଇଁ, ତାହେଲେ ହେଇପାରେ।
କଂଗ୍ରେସ ପ୍ରସ୍ତୁତି ଆରମ୍ଭ କଲାଣି।
ସେଥିପାଇଁ ରାହୁଲ ଗାନ୍ଧୀକି ଡାକିବାର ବହୁ ପୂର୍ବରୁ ପ୍ରସ୍ତାବ ରହିଛି, ସେଥିପାଇଁ ରାହୁଲ ଗାନ୍ଧୀକି ଡକାଉନି। ରାହୁଲ ଆମର କାର୍ଯ୍ୟକ୍ରମ ଭିତରେ ଏପ୍ରିଲ ମାସରୁ ନିଷ୍ପତ୍ତି ହେଇଛି ଅଗଷ୍ଟ ମାସରେ ଶେଷ ବେଳକୁ ଡାକିବା ପାଇଁ।
ଭୋଟ ବ୍ୟାଙ୍କକୁ ପ୍ରଭାବିତ କଲା ଭଳି ଘନ ଘନ ଯୋଜନା ଘୋଷଣା ବାଦ ପୁରାପୁରି ନିର୍ବାଚନୀ ମୁଡ୍କୁ ଆସିଯାଇଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଠାତ୍ ବିଭିନ୍ନ ଜିଲ୍ଲା ଗସ୍ତ କରିବା ଆରମ୍ଭ କରିଦେଇଛନ୍ତି। ଏହାରି ଭିତରେ ସୋନପୁର, ବୌଦ୍ଧ, ସୁନ୍ଦରଗଡ଼ ଓ ମାଲକାନଗିରି ଜିଲ୍ଲା ଯାଇ ଫେରି ଆସିଲେଣି। ଅନ୍ୟାନ୍ୟ ଜିଲ୍ଲା ଗସ୍ତ କରିବା ଲାଗି ରୋଡମ୍ୟାପ୍ ପ୍ରସ୍ତୁତି ସରିଲାଣି। ଯେହେତୁ ନୂଆ କାର୍ଯ୍ୟକ୍ରମ ପାଇଁ ବଜେଟ୍ରେ ଅର୍ଥ ବରାଦ ନାହିଁ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଅଗଷ୍ଟ ମାସରେ ବିଧାନସଭା ମୌସୁମୀ ଅଧିବେଶନ ବସୁଥିବା ବେଳେ ଶୀତ ଅଧିବେଶନରେ ଆସିଥାଏ ଅତିରିକ୍ତ ବଜେଟ୍। ହେଲେ ମିଳିଥିବା ସୂଚନା ଅନୁସାରେ ଆଗାମୀ ସେପ୍ଟେମ୍ବର ମାସରେ ସରକାର ମୌସୁମୀ ଅଧିବେଶନ ଡାକି ସେଥିରେ ପ୍ରଥମ ଥର ଲାଗି ଅତିରିକ୍ତ ବଜେଟ୍ ଆଣିବାକୁ ଯୋଜନା କରିଛନ୍ତି, ଯାହା ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଆଡ଼କୁ ଇସାରା କରୁଛି।
ଯେହେତୁ ଆମେ ଗୋଟିଏ ନିର୍ବାଚନୀ ବର୍ଷରେ ଅଛେ, ସ୍ୱାଭାବିକ ଭାବରେ ରାଷ୍ଟ୍ରୀୟ ଦଳମାନେ ସେମାନେ ରାଜ୍ୟକୁ ଆସିବେ ଏବଂ ତାଙ୍କର ପ୍ରସାର ପ୍ରଚାର କରିବେ। ବିଜୁ ଜନତା ଦଳ ପ୍ରସାର ପ୍ରଚାରରେ ବିଶ୍ୱାସ କରେ ନାହିଁ, ଆମେ କାର୍ଯ୍ୟରେ ବିଶ୍ୱାସ କରୁ। Our word speak for itself. ଆମର କାମ କଥା କୁହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 18 ବର୍ଷ ହେଲା ତାଙ୍କର କାର୍ଯ୍ୟ କରି ଆସିଛନ୍ତି ଏବଂ ତାଙ୍କ କାର୍ଯ୍ୟର ଦକ୍ଷତାକୁ ଦେଖିକିରି ଓଡ଼ିଶାର ଜନସାଧାରଣ 18 ବର୍ଷ ହେଲାଣି ଆଶୀର୍ବାଦ କରି ଆସିଛନ୍ତି।
बगल के राज्य छत्तीसगढ़ है, वहाँ आज नहीं पिछले 7 सालों से 1 रुपया किलो चाउर, फोकट में नून, भाजपा लोचुन हम लोगों ने नारा दिया था और 1 रुपये किलो चावल बगल के राज्य छत्तीसगढ़ में मिल रहा है 7 सालों से। आज नवीन पटनायक जी को चिंता लगी है कि 34 लाख परिवार है, उनको एक रुपए में हम उनको अनाज देने जा रहे हैं।
ଆମେ କ'ଣ ସରକାରୀ କେଉଁଠୁ ପୋଲ ଉଦ୍ଘାଟନ କରିବାର ଅଛି ନା ଚାଉଳ ନିଷ୍ପତ୍ତି ବାଣ୍ଟିବାର ଅଛି ଯେ ଆମେ ସେଗୁଡ଼ା କରିବୁ? ଆମେ ଆମ ସଂଗଠନ ଦୃଷ୍ଟିରୁ ଯେତିକି ପ୍ରସ୍ତୁତ ହେଉଛୁ। ଆମର କ'ଣ ଚାଉଳ ବାଣ୍ଟିବାର ଅଛି ନା ନୂଆ ସ୍କିମ୍ ପ୍ରଚାର କରିବାର ଅଛି ନା ପୋଲ ଉଦ୍ଘାଟନ କରିବାର ଅଛି?
ବିରୋଧୀ ଶିବିରରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଥିବା ପ୍ରଦେଶ କଂଗ୍ରେସ ନୂଆ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସଞ୍ଜୀବନୀ ପାଇଛି, ତାହା ରାଜଧାନୀ ରାସ୍ତାରେ ଜଳଜଳ ହୋଇ ଦିଶୁଛି। ପ୍ରସଙ୍ଗ ଭିତ୍ତିରେ ଉଭୟ କେନ୍ଦ୍ର ବିଜେପି ଓ ରାଜ୍ୟ ବିଜେଡି ସରକାରଙ୍କ ଉପରେ ଶାଣିତ ଆକ୍ରମଣ କରି ଲୋକଙ୍କ ଆସ୍ଥାଭାଜନ ହେବାକୁ ଚେଷ୍ଟା କରୁଛି ଅସ୍ତିତ୍ୱ ହରାଇବାକୁ ବସିଥିବା ଏକ ଜାତୀୟ ରାଜନୈତିକ ଦଳ। ସାଂଗଠନିକ ପୁନର୍ଗଠନ ଜରିଆରେ ଦଳ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି। ଆଉ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟପ୍ ବସ୍ ଆସି ଦିଶା ଦେବାର ରଣନୀତି ବି ପ୍ରସ୍ତୁତ ହୋଇଛି। ବିଜେପି ଶିବିରରେ ମଧ୍ୟ କସରତ କିଛି କମ୍ ନୁହେଁ। ଦଳ ପଞ୍ଚାୟତ ନିର୍ବାଚନରେ ଯେଭଳି ବିଜେଡିର ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଥିଲା, ଠିକ୍ ସେହିପରି ବିଜେଡି ନେତାମାନଙ୍କ ବିଫଳତାର ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ଟାସ୍କ ଦିଆଯାଇଛି କେନ୍ଦ୍ରୀୟ ମାର୍ଗଦର୍ଶକଙ୍କ ତରଫରୁ। ଭୋଟ ରାଜନୀତିରେ ପ୍ରସଙ୍ଗ ଭିତରେ ଆକ୍ରମଣରୁ ଦଳ ଫାଇଦା ନେବାକୁ ବସିଛି। ଏ ତମାମ ଚିତ୍ରକୁ ନେଇ ଗୋଟିଏ କଥା ଆକଳନ କରାଯାଇପାରେ ଯେ 2019ର ରାଜନୈତିକ ଦୃଶ୍ୟପଟ କ'ଣ ହେବ। ଯେତେବେଳେ ନୂଆ ଯୋଜନା ଘୋଷଣା କରାଯାଉଛି, ଆରୋପ ପ୍ରତ୍ୟାରୋପର ରାଜନୀତି ଆରମ୍ଭ ହେଉଛି। ନିର୍ବାଚନ ଯେତେ ପାଖେଇବ, ଏହାର ଧାରା ସେତେ ଅଧିକା ଆଗକୁ ବଢ଼ିବ। କିନ୍ତୁ ଭୋଟ ଗଣିତ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆଣିବ ଯେ କୋଉ ରାଜନୈତିକ ଦଳର କଥାକୁ ଲୋକେ ଗ୍ରହଣ କରୁଛନ୍ତି ଆଉ କାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ବା ବାଦ ଦେଉଛନ୍ତି। ତ ରଣନୀତିର ଅଂଶ ବିଶେଷରେ କିଏ ଆଗରେ ରହୁଛି, ତାହା ହେବ ସବୁଠୁ ବଡ଼ ପରୀକ୍ଷା 2019ର ମଇଦାନ।